ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅନ୍ୟପଟେ ତିନି ରଥର ଦ୍ୱାର ବେଢ଼ା ଗତକାଲି ଉଠି ସାରିଥିବା ବେଳେ ଆଜି ରୂପକାରମାନେ ବେଦୀ ସିଂହାସନ ନିର୍ମାଣ କାମ ଜାରି ରଖିଛନ୍ତି। ଚିତ୍ରକାର ସେବାୟତଙ୍କ ହାତକୁ ବି ଫୁରସତ ନାହିଁ।
ସୁରୁଖୁରୁରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସମାପନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଜିଲ୍ଲାପାଳ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ନିଜ ଘର ଛାତ ଉପରେ ରହି ଦର୍ଶନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ରଥ ଟଣା ଏବଂ ରଥ ଉପରେ କେତେ କମ୍ ସେବାୟତ ରହିପାରିବେ ସେ ନେଇ ମଧ୍ୟ ସେବାୟତ ନିଯୋଗମାନେ ପ୍ରସ୍ତୁତ କରୁଛନ୍ତି ତାଲିକା। ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ରଥଯାତ୍ରାରେ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି।
ସବୁ जो सेवायत नियोग ଅଛନ୍ତି ତାଙ୍କର ସାଙ୍ଗରେ ଆମର ରିପିଟେଡ୍ ଯୋଗାଯୋଗ और ମିଟିଂ ଚାଲିଛି और ଆମେ ଆଶା କରୁଛୁ କି ଦେବସ୍ନାନ ପୂର୍ଣ୍ଣିମା ଯେମିତି ଆମର ଶାନ୍ତି ଶୃଙ୍ଖଳାରେ ହେଲା, ସେ ଅନୁସାର ହିଁ, ସେ ହିସାବରେ ହିଁ ସବୁର କୋଅପରେସନରେ ମହାପ୍ରଭୁର ମହାପର୍ବ ବି ସବୁ ଆମେ ଶାନ୍ତି ଶୃଙ୍ଖଳାରେ କରିବା।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ୱତନ୍ତ୍ର କଟକଣା ମଧ୍ୟରେ ଦର୍ଶନ କରେଇ ପାରିବେ ମହାପ୍ରଭୁଙ୍କୁ, ତାହେଲେ ଇଏ ହେଉଛନ୍ତି ଗୋଟିଏ ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ସେଥିପାଇଁ ବିଚାର କରିବା ଆବଶ୍ୟକତା ଅଛି।
ସେପଟେ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି। ଆଜି ଅଷ୍ଟମ ଦିନରେ ଦଇତାପତିମାନେ ମହାପ୍ରଭୁଙ୍କୁ ଓଷ ଲାଗି କରୁଛନ୍ତି। ସେହିପରି ଗୁରୁବାର ତିନି ରଥର 12ଟି ଦୁଆର ବେଢ଼ା ଉଠିଥିବା ବେଳେ ଆଜି ରୂପକାର ସେବାୟତମାନେ ପ୍ରଭାରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ବେଦୀ ସିଂହାସନ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା ସେବାୟତ। ଏଥିସହ ତିନି ରଥର ଚାରିପାର୍ଶ୍ୱରେ ଲାଗିବାକୁ ଥିବା ହଂସପଟା, କନ୍ୟାପଟା ନିର୍ମାଣ ବି ଚାଲିଛି।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମର ପହଞ୍ଚି ଆସିଛି। ଏଇନେ ବର୍ତ୍ତମାନ ଆମର ଚାଲିଛି ସିଂହାସନ ଚାଲିଛି। ସିଂହାସନ ଉପରେ ଆମର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଚାଲିଛି, ତା ଉପରେ ତିଆରି।
ମହାପ୍ରଭୁଙ୍କ ଚାଲିଛି ଆମର ରଥ ଚକ, ମୁହାଁଟି, ତା କଣଭୁଜ, ସେଠି ହେଲା ଭିତରେ ହଂସପଟା, କନ୍ୟାପଟା, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କର ଚିତ୍ର କରାଯାଉଛି। ପାର୍ଶ୍ୱମୂର୍ତ୍ତି, ଘୋଡ଼ା ସାରଥି, ୟା ପରେ ଘୋଡ଼ା ସାରଥି ଚିତ୍ର ହେବ।
ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସହ ସମୁଦାୟ 3500 ଜଣଙ୍କର କୋଭିଡ ଆରଟିପିସିଆର ଟେଷ୍ଟିଂ ଆସନ୍ତା 8 ତାରିଖରୁ କରାଯିବ। କୋଭିଡ ନେଗେଟିଭ ଏବଂ ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ରଥଯାତ୍ରାରେ ଯୋଗ ଦେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।